ସ୍ମୃତି ଅନୁଭୂତି।
ନୀଳମଣି ବାବୁ ଆମ ଦଳର ନେତା ଥିଲେ, ବହୁତ ଦିନ ଧରି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ବହୁ ପାଖରୁ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳିଛି, ଦଳରେ ମିଳିଛି, ସରକାରରେ ମିଳିଛି। ଯେତେବେଳେ ଆମର କ୍ୟାରିୟରର ପ୍ରାୟ ଅଧା ଅଧି ଅବସ୍ଥାରେ ଆମେ ପହଞ୍ଚିଥିଲୁ, ସେତେବେଳେ ନୀଳମଣିବାବୁଙ୍କୁ ବହୁତ ପାଖରୁ ଦେଖିବାର ସୁଯୋଗ ମିଳିଛି।
ସ୍ମୃତି ଅନୁଭୂତି।
ସ୍ମୃତି ଅନୁଭୂତିରେ ବହୁତ କଥା ନୀଳମଣି ବାବୁ ପ୍ରକାଶ କରିଛନ୍ତି। ଶେଷ ମୁହୂର୍ତ୍ତରେ ବହୁ ଗୁଡ଼ିଏ ରାଜନୈତିକ ଘଟଣାବଳୀ ନିଜର ଅନୁଭୂତି ତାକୁ ସଂକଳନ କରିଛନ୍ତି। କିଛି କଥାରେ ହୁଏତ ବହୁତ ସମୟରେ ତାଙ୍କ କଥାରେ ଦ୍ୱିମତ କିଛି ବନ୍ଧୁ ହୁଅନ୍ତି, କିନ୍ତୁ ବହୁତ ସତ ଘଟଣା ସେଥିରେ ତାଙ୍କ ମନକୁ ଯାହା ଆସିଛି ସେ ଉଲ୍ଲେଖ କରିଛନ୍ତି। ତାଙ୍କର ଜୀବନଶୈଳୀ ଏକ ଭିନ୍ନ ଜୀବନଶୈଳୀ, ତାଙ୍କର ରାଜନୈତିକ ଜୀବନ ମଧ୍ୟ ଏକ ଭିନ୍ନ ରାଜନୈତିକ ଜୀବନ। ଶ୍ରମିକ ନେତା ହିସାବରେ ସେ ତାଙ୍କ ରାଜନୈତିକ ଜୀବନକୁ ଆରମ୍ଭ କରନ୍ତି। ତାପରେ ମୂଳରୁ କଂଗ୍ରେସରେ ରହିକିରି ଆସିଛନ୍ତି, ଉତ୍କଳ କଂଗ୍ରେସ, ପ୍ରଗତି ଦଳ, ଜନତା ଦଳ ସବୁବେଳେ ରହିକିରି ଆସିଛନ୍ତି। ଏଭଳିକି ପୁରୀ ଲୋକସଭା ଆସନ ମଧ୍ୟ ସେ ଜିତିଛନ୍ତି, ଯେତେବେଳେ ତାଙ୍କର ଅନିଚ୍ଛା ଥିଲା। ସେତେବେଳେ ତାଙ୍କର ଇଚ୍ଛା ନଥିଲା ପୁରୀରୁ ଲଢ଼ିବା ପାଇଁ। ପୁରୀରୁ ଲଢ଼ିବା ପାଇଁ ପ୍ରକୃତରେ ପ୍ରସ୍ତାବ ମୁଁ ତାଙ୍କୁ ଦେଇଥିଲି ପ୍ରଥମେ। ସେତେବେଳେ ସାମାନ୍ୟତମ ଭୁଲ ବୁଝାମଣା ଥିଲା ତାଙ୍କର ସ୍ୱର୍ଗତ ବିଜୁବାବୁଙ୍କ ସାଙ୍ଗରେ, କିନ୍ତୁ ମୁଁ ତାଙ୍କୁ ବୁଝେଇଥିଲି ଯେ ପୁରୀ ଆସନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଆସନ ହେବ, ଭଲ ଭୋଟରେ ଆପଣ ଜିତିବେ, ଆପଣ ସେଟାକୁ ଖରାପ ଭାବିବା ଉଚିତ ନୁହେଁ। ତ ବହୁତ ଚର୍ଚ୍ଚା ଆଲୋଚନା ପରେ ମୋ ଉପରେ ବିରକ୍ତି ପ୍ରକାଶ କରିଛନ୍ତି, କିନ୍ତୁ ଶେଷରେ ରାଜି ହେଇଛନ୍ତି ପୁରୀରୁ ଲଢ଼ିବା ପାଇଁ। ପୁରୀରୁ ଜିତିଲେ, କେନ୍ଦ୍ରରେ ମନ୍ତ୍ରୀ ବି ହେଲେ। ତେଣୁ ତାଙ୍କ ସାଙ୍ଗରେ ବହୁତ ଅନୁଭୂତି ରହିଛି, ତାଙ୍କଠୁ ବହୁ କଥା ଶିଖିବାର ବି ଥିଲା। ଏକ ନିରଳସ ଜୀବନଯାପନ କରିବା, ସାଧାରଣ ଲୋକଟା ସାଙ୍ଗରେ ମିଶିବା, ତା ସମସ୍ୟାକୁ ଜାଣିବା, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ଏଭଳିଆ ଏକ ବିଚାରଧାରାର ସେ ଏକ ବ୍ୟକ୍ତିତ୍ୱ ଥିଲେ।
ସ୍ମୃତି ଅନୁଭୂତି।
ସ୍ୱର୍ଗତ ନୀଳମଣି ରାଉତରାୟଙ୍କୁ ମୁଁ ଅତି ନିକଟରୁ ଦେଖିଛି। ସେ ମୋର ଜଣେ ଅତ୍ୟନ୍ତ ଶୁଭେଚ୍ଛୁ ଥିଲେ, ମୋତେ ଭଲ ପାଉଥିଲେ, ଯେଉଁଥିପାଇଁ ଗୋଟେ ଦିନ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ରରେ ମୁଁ 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପେଣ୍ଡାଲରେ ଏକାଠି କରିଥିଲି। ସେଠି ଥିଲା 1994 ମସିହା, ଯେଉଁଠି ଶ୍ରୀମତୀ ନନ୍ଦିନୀ ଶତପଥୀ ଥିଲେ, ସ୍ୱର୍ଗତ ନୀଳମଣି ରାଉତରାୟ ଥିଲେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ସେଇ ପେଣ୍ଡାଲରୁ ଆମେ ଆରମ୍ଭ କରିଥିଲୁ ଓଡ଼ିଶାରେ କଂଗ୍ରେସକୁ ପୁଣି କିଭଳି ଭାବରେ ଆଣିବା। ସେଥିପାଇଁ ଏକ ସାଇକେଲ ଶୋଭାଯାତ୍ରା ସାରା ଓଡ଼ିଶା ବୁଲିଥିଲା। ମୁଁ ଯେତେବେଳେ ସେବା ଦଳର ଅଧ୍ୟକ୍ଷ ଭାବରେ ତାଙ୍କୁ ନିମନ୍ତ୍ରଣ କରିଥିଲି, ଗୋଟିଏ ଦିନ ପୂର୍ବରୁ ଯାଇ ସେ ପୁରୀ ସର୍କିଟ୍ ହାଉସ୍ରେ ରହିଥିଲେ। ଆଉ ତାଙ୍କ ସହିତ ଯେଉଁ ବ୍ୟକ୍ତିଗତ ସମ୍ପର୍କ, ଏହା ଅତ୍ୟନ୍ତ ଅଭୁଲା। ଜଣେ ଖାଣ୍ଟି ଓଡ଼ିଆ, ମଣିଷକୁ ଭଲ ପାଉଥିବା ମଣିଷ ଥିଲେ ସ୍ୱର୍ଗତ ନୀଳମଣି ରାଉତରାୟ। ତାଙ୍କ ସହିତ ଯେ ମିଶିଛି ସେ କେବେ ତାଙ୍କୁ ଜୀବନରେ ଭୁଲି ପାରିବ ନା।
ସ୍ମୃତି ଅନୁଭୂତି।
ସେ ପୁସ୍ତକଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ସେ ପୁସ୍ତକକୁ ଯେ ଅନୁଧ୍ୟାନ କରିଛି, ସେ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗତ ନୀଳମଣି ରାଉତରାୟଙ୍କୁ ନିଶ୍ଚିତ ଭାବରେ ଜଣେ ଯିଏ ପାଠକ ତାକୁ ପଢ଼ିବ, ସେ ତାଙ୍କର ଜୀବନର ସମସ୍ତ କଥାକୁ ଖୋଲାଖୋଲି ଭାବରେ କିଭଳି ଭାବରେ ବିଜୁବାବୁଙ୍କ ସହିତ ମତାନ୍ତର ହେଇଛି, ଜାନକୀ ବାବୁଙ୍କ ସହିତ କେମିତି ସମ୍ପର୍କ ହେଇଛି, ସେ ସବୁକୁ ଅତ୍ୟନ୍ତ ସ୍ପଷ୍ଟ ଭାଷାରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ ମନାନ୍ତର ମତାନ୍ତର ସେ କଥାକୁ ମଧ୍ୟ ସେ ଅତ୍ୟନ୍ତ ସୁନ୍ଦର ଭାବରେ ତା ସହିତ ନିଜ ଭାଷାରେ, ଯାହାକୁ କୁହାଯାଇପାରିବ ନାହିଁ ଯେ ଅନେକ ସମୟରେ ଜୀବନୀରେ ଆମେ ଦେଖିଛୁ ସତ୍ୟଠାରୁ ଯିଏ ଜୀବନୀ ଲେଖକ ଅନେକ ସମୟରେ ଦୂରେଇ ଯାଇଥାନ୍ତି, କିନ୍ତୁ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ଜୀବନୀ ସତ୍ୟକୁ ପରିସ୍ଫୁଟନ କରିବାରେ ନିଶ୍ଚିତ ଭାବରେ ଏକ ଅନନ୍ୟ ପୁସ୍ତକ। ମୁଁ ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିଛି। କେବଳ ପଢ଼ି ନାହିଁ, ତାକୁ ସମୀକ୍ଷା କରିଛି ବିଭିନ୍ନ ସମୟରେ। ମୋର ପରମ ପୂଜ୍ୟ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଗଙ୍ଗାଧର ମହାପାତ୍ର ସେ ପୁସ୍ତକଟି ମୋତେ ଦେଇଥିଲେ। ମୁଁ ତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନୁଧ୍ୟାନ କରିଛି। ସେ ଏକଦମ ସ୍ପଷ୍ଟବାଦୀ ଥିଲେ, ତାହା ହିଁ ସେ ପୁସ୍ତକରେ ପ୍ରକାଶ ପାଇଛି। ସାଧାରଣ ଲୋକର ଭାଷାରେ ସେ ପୁସ୍ତକକୁ ସେ ଲେଖିଛନ୍ତି। ଜଣେ ଯେକୌଣସି ଲୋକ ତାକୁ ପଢ଼ିବ ଆଉ ତା ସହିତ ପଢ଼ିବା ସହିତ ହୃଦୟଙ୍ଗମ କରିବ ତଦାନୀନ୍ତନ ଓଡ଼ିଶାର ଚିତ୍ର। କେବଳ ଭଦ୍ରକ ଜିଲ୍ଲା ନୁହେଁ ବା ବାଲେଶ୍ୱର ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଆଗାମୀ ଭବିଷ୍ୟତ ତଥା ପୂର୍ବ କଥାକୁ ସେ ଅତ୍ୟନ୍ତ ସୁନ୍ଦର ଭାବରେ 50 ବର୍ଷର ଇତିହାସ, ରାଜନୈତିକ ଇତିହାସ ଆପଣ ତାଙ୍କ ପୁସ୍ତକରୁ ପାଇପାରିବେ।
ସ୍ମୃତି ଅନୁଭୂତି।
ଆଖି ଉତ୍କଳ।